ଦେଖନ୍ତୁ, ଗତ 11 ତାରିଖ ଦିନ ଏବଂ 6 ତାରିଖ ଦିନ ଖିଣ୍ଡା, ମଲଦା, ପତ୍ରାପାଲିର ଗାଁ ବାସୀମାନେ କଲେକ୍ଟର, ଜିଲ୍ଲା ପ୍ରଶାସନ ଏବଂ NLC କମ୍ପାନୀକୁ ଲେଟର ଦେଇଥିଲେ ତାଙ୍କ ଦାବି ପୂରଣ କରିବା ପାଇଁ ଏବଂ ଦାବି ପୂରଣ ନହେଲେ 20 ତାରିଖ ଷ୍ଟ୍ରାଇକ୍ କରିବେ ବୋଲି ସେମାନେ ଜଣାଇଥିଲେ। ଆମେ ସମସ୍ତେ ଗୋଟେ ଲିଡର ହିସାବରେ, ଗୋଟେ ଜନପ୍ରତିନିଧି ହିସାବରେ ଆମେ ସେଠିକୁ ଯାଇଥିଲୁ ତାଙ୍କର ସପୋର୍ଟ କରିବା ପାଇଁ, ଲୋକଙ୍କ ଡିମାଣ୍ଡକୁ ପୁରା କରିବା ପାଇଁ ସପୋର୍ଟ କରିବାକୁ ଯାଇଥିଲୁ। କିନ୍ତୁ ବହୁତ ଦୁଃଖର କଥା, ସେମାନେ ଯେଉଁ ଲୋକମାନେ ମାନେ ଗରିବ ଲୋକଙ୍କର ଅଧିକାର ପାଇଁ ଲଢ଼ୁଛନ୍ତି, ସେମାନେ ତାଙ୍କ ନାଁରେ କେସ୍ କରୁଛନ୍ତି। ଯେଉଁ ଲୋକମାନେ ଗରିବ ଲୋକଙ୍କର ଅଧିକାର ପାଇଁ ଲଢ଼ିକି ଆଗକୁ ଆସୁଛନ୍ତି, ସେମାନେ ତାଙ୍କ ନାଁରେ କେସ୍ କରୁଛନ୍ତି, କିନ୍ତୁ କମ୍ପାନୀକୁ କିଛି କରିନାହାନ୍ତି। ମୁଁ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି ଯେ ଗତକାଲି ରାତି 11ଟାରେ ଯେଉଁ PK Panda ଅଛନ୍ତି, ଅଦାନୀର କ୍ଲଷ୍ଟର ହେଡ୍, ଯେଉଁ ଚେରକୁ ଦୟାନନ୍ଦ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ବେହେରା ବାବୁ ଅଛନ୍ତି, ରାତି 11ଟାରେ ଯାଇକି ସେମାନେ ଆମର ସରପଞ୍ଚ ସମିତି।